ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ପ୍ରିୟାଂଶୀର ସ୍କୁଲକୁ। ଆଜି ମାତୃ ସମ୍ମିଳନୀ ଅଛି ପ୍ରିୟାଂଶୀର ସ୍କୁଲରେ, ତ ମୁଁ ଯାଉଛି। ଚାଲନ୍ତୁ ବୁଲି ଆସିବା ପ୍ରିୟାଂଶୀର ସ୍କୁଲ। ଏପଟେ ଅଛି ଆମର ମାତୃ ସମ୍ମିଳନୀ, ଏପଟେ ହେଉଛି। ସେପଟେ ପ୍ରିୟାଂଶୀ କ୍ଲାସ୍ କରୁଛି, ତାଙ୍କ ସ୍କୁଲ ସେପଟେ ଅଛି କ୍ଲାସ୍ ରୁମ୍।
ପରିଚୟ ପ୍ରଦାନ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ସାଧନାରେ ଆମେ ରତ, ଗଢ଼ିବୁ ସୁନା ଭାରତ। ମାନ କୋଳେ ଟିକି କଳିକା, ମାନ କୋଳେ ଟିକି କଳିକା, ଫୁଟି ଅଛୁ ଶତ ଶତ। ସାଧନାରେ ଆମେ ରତ, ଗଢ଼ିବୁ ସୁନା ଭାରତ। ଆମେ ଖେଳିବୁ, ଆମେ ହସିବୁ, ଆମେ ଖେଳିବୁ, ଆମେ ହସିବୁ, ଆମେ ନାଚିବୁ, ଆମେ ଗାଇବୁ। ମା ଆଖିରୁ ଲୋତକ ଧାର ପୋଛିବୁ ଆମ ଶପଥ। ସାଧନାରେ ଆମେ ରତ, ଗଢ଼ିବୁ ସୁନା ଭାରତ।
ମାତୃ ସମ୍ମିଳନୀ, ଅଭିଭାବକ ବୈଠକ, ଏଇଭଳିଆ କାର୍ଯ୍ୟକ୍ରମ ଆମର କରାଯାଇଥାଏ। ଏଇ ମାତୃ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ବସିଯିବା, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏବଂ ଏଇଠି ଆଗାମୀ ଶିଶୁମାନଙ୍କର ଶୈକ୍ଷିକ ବ୍ୟବସ୍ଥା ପକ୍ଷ ଆଲୋଚନା କରିବା ଏବଂ ଯାହା ଆଲୋଚନାର ନିଷ୍କର୍ଷ ବାହାରିବ ତାକୁ ପାଥେୟ କରି ଆମେ କାର୍ଯ୍ୟପନ୍ଥାକୁ ଅନୁସରଣ କରିବା ଏବଂ ଯେଉଁ ଯେଉଁ ନୂଆ ନୂଆ କଥା ଆପଣମାନେ କହିବେ ବା କିଛି ପ୍ରସ୍ତାବ ଦେବେ, ତାକୁ ଆମେ ପାଥେୟ କରିକି ଆଗାମୀ ଶିକ୍ଷାବର୍ଷର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ତେଣୁ ଏଠି ନିଃସଙ୍କୋଚରେ ଶୈକ୍ଷିକ ଉପରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଦ୍ୱିତୀୟ ମା ମାନେ ଅଛନ୍ତି, 2 ବର୍ଷ ପାଠ ପଢ଼ିଲେଣି, ବୋଧରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ବର୍ଷେ ପାଠ ପଢ଼ିଲେଣି। ତେଣୁ କ'ଣ ଆଉ କରାଯାଇପାରେ, କ'ଣ ନୂଆ ନୂଆ ଜିନିଷ ଆମେ କରାଯାଇପାରିବ, ତେଣୁ ତାକୁ ପ୍ରସ୍ତାବ ରଖିବା। ପ୍ରସ୍ତାବ ରଖିଲେ ଆମର ମ୍ୟାନେଜମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ସେଇ ଅନୁଯାୟୀ ଆମେ ପରସ୍ପର ପରସ୍ପର ସହଯୋଗରେ ନିଜ ଶିଶୁକୁ ଗଢ଼ିବା ସହିତ ସମାଜ ଶିଶୁ ମନ୍ଦିର ଯୋଜନା ଏଭଳିଆ ଗୋଟେ ଯୋଜନା, ଇଏ କେବଳ ଶୈକ୍ଷିକ ସ୍ତରରେ ନୁହଁ, ବୈଚାରିକ ସ୍ତରରେ, ଶିଶୁର ବ୍ୟବହାରିକ ସ୍ତରରେ ଏଇଭଳିଆ ଉନ୍ନତି ଆମେ ତାକୁ ଆଖି ଆଗରେ ରଖିଛୁ। ଏବଂ ସେଠି ଆମର ଯେଉଁ ଲେଖା ହେଇଛି, ଆମେ ଏଭଳି ଏକ ଶିଶୁକୁ ନିର୍ମାଣ କରିବା ଯିଏକି ତାର ପୁରା ରାଷ୍ଟ୍ର ସେବା ଏବଂ ବ୍ୟକ୍ତିଗତ ଯେମିତି ପରିବାରର ସମସ୍ତ ସେବା ସେ ତାର ଆଖି ଆଗରେ ରହିବ। ଏସବୁ ଜିନିଷକୁ ଯେହେତୁ ମା ମାନେ ହେଉଛନ୍ତି ପ୍ରଥମ ଗୁରୁ, ଆମେ ପ୍ରଥମେ ମା ମାନଙ୍କୁ ଡାକିଛୁ ଏବଂ ମା ମାନଙ୍କ ସମୟ ପାଖରେ ପିଲାମାନେ ବହୁତ ସମୟ କଟାନ୍ତି ଏବଂ ସେମାନେ କ'ଣ ସୁବିଧା ଅସୁବିଧା ଜାଣିଛନ୍ତି, ତାକୁ ଏବେ ଏଇଠି ଆଲୋଚନା କରିବା ଏବଂ ତାକୁ ନୂଆ ନୂଆ କଥା କହିବା। ନାଇଁ ଖାଲି ଆସିକି ଆମେ ଶୁଣିବା ଏବଂ ପଳେଇବା। ଆଉ ପରବର୍ତ୍ତୀ ସମୟରେ ନାଇଁ ନାଇଁ କିଛି ମା ବି କହନ୍ତି ଯେ ବୈଠକ ହେଲେ ଆମେ କହିବୁ, ତେଣୁ ବୈଠକ ହେଲେ ନାହିଁ, ଏଇଠି ଯୋଉ ବୈଠକ ଅଛି ଏଇଠି ଆମେ କହିବା ଏବଂ ପ୍ରତ୍ୟେକ ସମୟରେ ଆମେ ମତାମତ ଦେଇପାରିବା। ତେଣୁ ସମସ୍ତଙ୍କୁ ଆଗ୍ରହ ଅଛି ଏବେ ଏଇ ଉପରେ ଆମେ ଆଲୋଚନା କରିବା। ତେଣୁ ୟା ପୂର୍ବରୁ ମୁଁ ଆମର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ମାତୃ ସମ୍ମିଳନୀ ଉପରେ ଟିକେ ସମ୍ୟକ ଧାରଣା ଦେବେ। ଧାରଣା ଦେଲା ପରେ ଆମେ ପୁଣି
ମୁଁ କେତେଟା ବିଷୟ ଆପଣମାନଙ୍କୁ ମାନେ ଛୋଟିଆ ଛୋଟିଆ ମୁଁ ଭାବିକିରି ଏବେ ଆସିଲା ବେଳକୁ ମୁଁ ଭାବୁଥିଲି ଯେ ଯେକୌଣସି ମାଆଙ୍କୁ ଆମେ ପଚାରିବା ଯେ ଛୁଆ ସକାଳେ ଉଠିଲେ ଉଠିବାଠୁ ଆରମ୍ଭ କରିକି ଶୋଇବା ଯାଏ କ'ଣ କ'ଣ କରୁଛି, ସମସ୍ତଙ୍କର ଆଗରେ କହିବେ ଜଣେ ଦୁଇ ଜଣ, ବୁଝିପାରିଲେ କି ନାହିଁ? ଆଉ ପ୍ରକୃତରେ ସେ କ'ଣ କରିବା କଥା ଆଉ ସେ କ'ଣ କରୁଛି, ବୁଝିପାରିଲେ କି ନାହିଁ? ଆପଣମାନେ ସମସ୍ତେ ମତାମତ ଦେବେ, ହେଲା।
ପିଲା ସେ ସିଲେଇ ତାର ଆଗ୍ରହ ଅଛି, ତାର ବିଭିନ୍ନ ମଡେଲର ସିଲେଇ ମେସିନ୍ ଅଛି, ସେ ତିଆରି କରିବ। ଆଉ ଏଠି ଆମର ଇଏ ଏଇଟା ଆମର ନୂଆ ନୂଆ ଜିନିଷ ସେମାନେ ତିଆରି କରିବେ ପୁରା। ଆଉ ଏଇଠି ତାର ମେସିନ୍ ଫେସିନ୍ ସବୁ ଗୁଡ଼ାକ ଅଛି, ଗୁଡ଼ାଏ ଜିନିଷ ବି ଆମେ ଜାଣିନୁ, ତାକୁ ବି ମଧ୍ୟ ଶିଖିବା ପାଇଁ ବାହାରୁ ଆସୁଛନ୍ତି। ଏଇଟା କେବଳ ଯେ ସାଇନ୍ସ ଲାବୋରେଟୋରୀ ନୁହଁ, ପିଲାମାନେ ବୈଷୟିକ ନୂଆ ଜିନିଷ କ'ଣ ତିଆରି କରିବେ। ଏବେ ଡ୍ରୋନ୍ କ୍ୟାମେରା ସେ ଭିତରେ ଅଛି, ତା ଭିତରେ ନାହିଁ। ଡ୍ରୋନ୍ କ୍ୟାମେରା ଯୋଉଟା ଅଛି ପିଲାମାନେ ନିଜେ ତିଆରି କରୁଛନ୍ତି, ତିଆରି କରିକି ଉଡ଼େଇଥିବେ। ଏଇଟା ହେଉଛି ଆମର
ପ୍ରିୟାଂଶୀର ସ୍କୁଲ। ଚାଲ, କୋଉ ପାଖରେ ପ୍ରାର୍ଥନା କରୁଛୁ ପ୍ରିୟାଂଶୀ? ଟିକେ ଜୋରରେ କହିଲୁ ଶୁଣିବୁ ନା। କୋଉ ପାଖରେ? ପ୍ରିୟାଂଶୀ ଏ ପାଖରେ ପ୍ରେୟାର କରୁଛି।
ଏ ବର୍ଷ ଏ ଦୁଇଟା ଆମର ଏଟିଏଲ୍ଟା ଗୋଟେ, ଏଇ କମ୍ପ୍ୟୁଟର ଲ୍ୟାବ୍, ଏ ଦୁଇଟାକ ଫଙ୍କସନ୍ କରୁଛି। ଏଇଠି ଆହୁରି କମ୍ପ୍ୟୁଟର ଅଛି ଭିତରେ ସବୁ, ତାକୁ ଚତୁର୍ଥ ଶ୍ରେଣୀରୁ ସାନ ପିଲାଙ୍କ ପାଇଁ ହେଇପାରୁନି ତ, ତେଣୁ ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ କମ୍ପ୍ୟୁଟର ଲ୍ୟାବ୍ର ପୁରା। ଆଉ ତାପରେ ଆମର ସାଇନ୍ସ ଲ୍ୟାବ୍, ସାଇନ୍ସ ଲ୍ୟାବ୍ ଯେମିତି ଭଲ ସାଇନ୍ସ ଲ୍ୟାବ୍ ଗୋଟେ ଆମର ଏଇ ଭିତରେ ଏଇ ମାସେ 2 ମାସ ଭିତରେ ସାଇନ୍ସ ଲ୍ୟାବ୍ଟା ମଧ୍ୟ ଆମେ ଫଙ୍କସନ୍ କରୁଛୁ। ସାଇନ୍ସ ଜିନିଷ ଅଛି କିନ୍ତୁ ତାର ସ୍ୱତନ୍ତ୍ର ଲାବୋରେଟୋରୀ ନାହିଁ, ଯେତେବେଳେ ପିଲାମାନେ ଇଏ କରିବେ। ଆଉ ଏ କମ୍ପ୍ୟୁଟର ଲ୍ୟାବ୍ଟା ଯେତେବେଳେ ପିଲା ଚାହିଁବେ, ଆଉ ଏଟିଏଲ୍ଟା କେବଳ ଆମ ସ୍କୁଲ ପାଇଁ ନୁହଁ, ସେଇଟା ଯେକୌଣସି ସ୍କୁଲର ପିଲା ଚାହିଁବେ ସେମାନେ କରିପାରିବେ ଆସିକି ଏଇଟା। ମାନେ ସେଇଟା ପୁରା ସମସ୍ତଙ୍କ ପାଇଁ। କମ୍ପ୍ୟୁଟର ମଧ୍ୟ ସେଭଳିଆ ଯେ ପିଲାମାନେ ଚାହିଁବ ଆସୁଛି ମନେକର ପିଲା ଚାହିଁବ ମୁଁ ଯେତେବେଳେ ଚାହିଁବ ରବିବାର ଆସିକି କମ୍ପ୍ୟୁଟର ଶିଖିବି, ସେ ନିଜେ କରିପାରିବ। ଏଠି ବି ରହୁଛନ୍ତି।